ବିହାର ନାଳନ୍ଦା ଜିଲ୍ଲାର ଶୀତଳା ଦେବୀ ମନ୍ଦିରରେ ଦଳାଚକଟା, 8 ଜଣ ମହିଳାଙ୍କର ମୃତ୍ୟୁ, 12 ଜଣ ଆହତ। ହଠାତ୍ ଶ୍ରଦ୍ଧାଳୁଙ୍କ ସଂଖ୍ୟା ବଢ଼ିବାରୁ ହୋଇଥିଲା ଠେଲାପେଲା ପରିସ୍ଥିତି। ବିହାର ସରକାରଙ୍କ ପକ୍ଷରୁ ଘଟଣାର ତଦନ୍ତ ନିର୍ଦ୍ଦେଶ। ଇରାନରେ ଭୟଙ୍କର ବିସ୍ଫୋରଣ। ଇରାନର ଇସ୍ଫାହାନରେ 900 କେଜିର ବଙ୍କର ବଷ୍ଟର ବୋମାମାଡ଼ କଲା ଆମେରିକା। ବିସ୍ଫୋରଣ ବେଳର ଭିଜୁଆଲ ସେୟାର କଲେ ଟ୍ରମ୍ପ। ଇସ୍ଫାହାନ ସହରରେ ଥିବା ବିରାଟ ଅସ୍ତ୍ରଶସ୍ତ୍ର ଭଣ୍ଡାରକୁ ଟାର୍ଗେଟ। ଗାନ୍ଧୀନଗରରେ ସମ୍ରାଟ ସମ୍ପ୍ରତି ସଂଗ୍ରହାଳୟ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ମହାବୀର ଜୈନ ଆରାଧନା କେନ୍ଦ୍ର ପରିସରରେ ଥିବା ସଂଗ୍ରହାଳୟର କଲେ ଉଦ୍ଘାଟନ। ଜୈନ ସଂସ୍କୃତି ଓ ଅହିଂସାର ବାର୍ତ୍ତା ପ୍ରସାର କରିବ ଏହି ମ୍ୟୁଜିୟମ। ପଥର ଓ ଧାତୁ ମୂର୍ତ୍ତି, ପାଣ୍ଡୁଲିପି, ମୁଦ୍ରା ଏବଂ ପାରମ୍ପରିକ କଳାକୃତିର ହୋଇଛି ପ୍ରଦର୍ଶନ। ସଙ୍କଟ ବେଳେ ଏଲ୍ପିଜିର ବଡ଼ ବିକଳ୍ପ ସାଜିଛି ପିଏନ୍ଜି। 500 ଟଙ୍କାରେ ଆବେଦନ, 90 ଦିନରେ ମିଳିପାରିବ କନେକ୍ସନ। ଭୁବନେଶ୍ୱରରେ ଦୈନିକ ଦିଆଯାଉଛି 100 ନୂଆ ପିଏନ୍ଜି ସଂଯୋଗ। ଏବେ ରାଜଧାନୀରେ ଅଛି 19,000 ଘରରେ ପିଏନ୍ଜି କନେକ୍ସନ। ଆଗକୁ ସଂଯୋଗ ବଢ଼ାଇବା ଉପରେ ଗୁରୁତ୍ୱ ଦିଆଯାଉଥିବା ଗେଲ୍ ପକ୍ଷରୁ ସୂଚନା। ସମ୍ବଲପୁର ମହୁଲିପାଲି ଥାନା କେଶାଇ ବାହାଲରେ ଅଘଟଣ। ନବନିର୍ମିତ ସେପ୍ଟିକ୍ ଟାଙ୍କିରେ ସେଣ୍ଟ୍ରିଂ ଖୋଲିବା ହେଲା କାଳ। ଶ୍ୱାସରୁଦ୍ଧ ହୋଇ ଚାଲିଗଲା ଦୁଇ ଜୀବନ। ଦୁଇ ଆହତଙ୍କୁ କୁଚିଣ୍ଡା ଡାକ୍ତରଖାନାରେ ଭର୍ତ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।